ଆଜି ଟାଙ୍ଗୀ ସାଲେପୁର ବିଧାୟକଙ୍କ ଦ୍ୱାରା କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ନିମବଜାର ସ୍ଥିତ ବାସୁଦେବପୁର ସ୍କୁଲ ପଡ଼ିଆ ପାର୍ଶ୍ୱରେ ଏକ କଳାକାର ସ୍ମୃତିସ୍ତମ୍ଭ ଉଦ୍ଘାଟନ କରିଥିଲେ। ପ୍ରାଚୀନ କଳାକୁ ବଞ୍ଚାଇବା ଓ କଳାକାରମାନଙ୍କୁ ମନେ ରଖିବା ପାଇଁ ଗଢ଼ା ହୋଇଥିବା ସ୍ତମ୍ଭ ବଟ ଗୋସ୍ୱାମୀ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତରେ ଏହି ଉତ୍ସବରେ ବହୁ କଳାପ୍ରେମୀ କଳାକାର ଏବଂ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆତ୍ମାର ସଭାପତି ଦିଲୀପ ଦାସ ଯୋଗ ଦେଇଥିଲେ। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ବଟ ଗୋସ୍ୱାମୀ ନାଟ୍ୟ ସଂସଦର ପୂର୍ବତନ ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ନିରଞ୍ଜନ ଗାନଙ୍କ ସମେତ ସମସ୍ତ କଳାକାର ଏବଂ ସହଯୋଗୀ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏଭଳି ସ୍ମୃତିସ୍ତମ୍ଭକୁ ଦେଖିବା ପରେ ବୁଦ୍ଧିଜୀବୀମାନେ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ।
ଦରକାର ଏ ବିକାଶ କେମିତି ଆଗକୁ ଯିବ, ସବୁ କଥା ସବୁବେଳେ ବଟ ଗୋସ୍ୱାମୀ ନାଟ୍ୟ ପରିଷଦ ଚିନ୍ତା କରେ। ଏଭଳି ମାନସିକତା ପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି। ଆମ ବ୍ଲକରେ ନିଶ୍ଚିତ ଭାବେ ମୋ ବିଶ୍ୱାସ ଭରସା ଅଛି, ମନୋଜ ବହୁତ ଅଛନ୍ତି, ଦିନେ ନା ଦିନେ ବଟ ଗୋସ୍ୱାମୀ ନାଟ୍ୟ ପରିଷଦ ଆମ ବ୍ଲକରେ ଉଦାହରଣ ସୃଷ୍ଟି କରିବ, ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ, ମୋ ଆଶା ବିଶ୍ୱାସ।
ଆଉ ଏ ସାରା ବିଶ୍ୱକୁ ଯୋଉ ବିଶ୍ୱର ଯୋଉ ପ୍ରାଚୀନ କଳା ଅଛି, ତାକୁ ବଞ୍ଚେଇ ରଖିବା ପାଇଁ, ତାକୁ ମନେ ରଖିବା ପାଇଁ ଏ ସ୍ତମ୍ଭ।
ଏବଂ ଆଜି ମଧ୍ୟ ଆମ ଅତୀତରେ ଘୋଷଣା କରାଯାଇଥିଲା ବଟ ଗୋସ୍ୱାମୀ ନାଟ୍ୟ ପରିଷଦ ଗୋଟେ କଳାକାରଙ୍କ ପାଇଁ ଏକ ସ୍ମୃତିସ୍ତମ୍ଭ କରିବା ପାଇଁ, ତାହା ମଧ୍ୟ ଲୋକାର୍ପଣ ହୋଇଛି। ବଟ ଗୋସ୍ୱାମୀ ନାଟ୍ୟ ପରିଷଦ ଅନେକ ସାମୂହିକ କାର୍ଯ୍ୟକ୍ରମ ଏଠାରେ କରାଯାଏ। ସେ ନାଟ୍ୟ ପରିଷଦ ବହୁତ ଭଲ କାମ କରୁଛି, ଯେତେ ପ୍ରଶଂସା କଲେ ମଧ୍ୟ ତାଙ୍କୁ କମ୍ ହେବ। ମୁଁ ସେ କଳାକାରମାନଙ୍କୁ, ସେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ବହୁତ ସାଧୁବାଦ ଜଣାଉଛି ଏଭଳି ମହନୀୟତା କାର୍ଯ୍ୟ କରୁଥିବାରୁ। ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ପ୍ରେରଣା ସୃଷ୍ଟି କରିବେ, ଉଦାହରଣ ମଧ୍ୟ ସୃଷ୍ଟି କରିବେ, ଆଶା ବିଶ୍ୱାସ ମୋର ରହିଛି।
ମହଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।